ଆଜି ସମ୍ମାନୀୟ ମୁଖ୍ୟ ଶାସନ ସଚିବ ମହୋଦୟ ସେ ବିଷୟରେ କିଛି ସୂଚନା ପ୍ରଦାନ କରିବେ ସାର୍।
ନମସ୍କାର। ଜେଇଇ ଟେଷ୍ଟ 1 ତାରିଖରୁ 6 ତାରିଖ ସେପ୍ଟେମ୍ବର ଭିତରେ ହେବାକୁ ଅଛି। ଏଇଟା ସାତଟି ସହରରେ 26ଟି ସେଣ୍ଟରରେ ହେବା ପାଇଁ National Testing Agency, Government of India decide କରିଛନ୍ତି। ପ୍ରାୟ 37,000 କ୍ୟାଣ୍ଡିଡେଟ୍ସ ଓଡ଼ିଶାର ଏଠି ଏପିୟର କରିବାର ଯୋଜନା ଅଛି। ଜେଇଇ ପରୀକ୍ଷାଟା ବହୁତ ଗୋଟେ କ୍ରିଟିକାଲ ଏକ୍ଜାମିନେସନ୍। ଏଥିପାଇଁ ସାରା ଦେଶର ଏବଂ ଆମ ପ୍ରଦେଶର ଯୁବକମାନେ, ଯୁବତୀମାନେ ପ୍ରାୟ ବହୁତ ଦିନରୁ ଆଡ଼ଭାନ୍ସ ପ୍ଲାନିଂ କରିଥାନ୍ତି। ବର୍ତ୍ତମାନର ପରିସ୍ଥିତି ସତ୍ତ୍ୱେ ଏହି ପରୀକ୍ଷା ହେଉଛି ଏବଂ ଏଥିପାଇଁ ଯଦି କୌଣସି କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଟ୍ରାନ୍ସପୋର୍ଟ ଆଉ ଏକୋମୋଡେସନ୍ କରିଛନ୍ତି, ତାଙ୍କୁ ମଧ୍ୟ କିଛି ଅସୁବିଧା ହେଇଥାଇପାରେ ଏବଂ କିଛି କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଏକୋମୋଡେସନ୍ ଆଉ ତାଙ୍କର ଟ୍ରାନ୍ସପୋର୍ଟ ବିଷୟରେ ମଧ୍ୟ କିଛି ପ୍ଲାନିଂ ଯଦି କରିନଥିବେ, ତାଙ୍କୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏହି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସରକାରଙ୍କ ତରଫରୁ ଆଜି ସୂଚନା ଦେବାକୁ ଚାହୁଁଛୁ ଯେ ଯାହାର ଟ୍ରାନ୍ସପୋର୍ଟେସନ୍ ଏବଂ ଏକୋମୋଡେସନ୍ର ଦରକାର ଅଛି, ତାକୁ ସରକାର ଯୋଗାଇ ଦେବେ ଏବଂ ଯେଉଁମାନେ ନିଜର ଟ୍ରାନ୍ସପୋର୍ଟ ନେଇକି ବା ନିଜ ଏକୋମୋଡେସନ୍ ସୁବିଧା କରିଛନ୍ତି, ସେମାନେ ଯାତାୟାତ କରିବାରେ ଯଦି କିଛି ଅସୁବିଧା ହୁଏ, ଯେମିତି ଅସୁବିଧା ନ ହେବ ତା ପାଇଁ ମଧ୍ୟ ସରକାର ଫେସିଲିଟେଟ୍ କରିବେ। ଯେଉଁମାନଙ୍କର ଯେଉଁ ଜାଗାରୁ ସେମାନେ ଆସିବେ, ଯେଉଁ ଜାଗାରେ ପରୀକ୍ଷା ଦେବେ, ସେଇ ତାଙ୍କର ଯାତାୟାତ କୌଣସି ଅସୁବିଧା ନ ହେବା ପାଇଁ ସରକାର ଏ ଯେଉଁ ପାଣ୍ଡେମିକ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ କୋହଳ କରିବେ ଏବଂ ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇ ସାରିଲୁଣି, ତାଙ୍କର ମୁଭମେଣ୍ଟରେ କୌଣସି ଅସୁବିଧା ହେବନି, କ୍ୟାଣ୍ଡିଡେଟ୍ ନିଜେ ଆସିପାରିବେ। ଯେଉଁମାନେ କ୍ୟାଣ୍ଡିଡେଟ୍କୁ ଏକମ୍ପାନୀ କରୁଛନ୍ତି, ସେମାନେ ତାଙ୍କ ନିଜର ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ, ସେ କାର୍ ହେଉ, ବୋଲେରୋ ହେଉ, କିମ୍ବା ଯଦି ବସ୍ରେ ଆସୁଛନ୍ତି, କିମ୍ବା ଯଦି କୋଚିଂ ସେଣ୍ଟର ମାନେ ଆମେ ଖବର ପାଇଛୁ ତାଙ୍କୁ ପ୍ରାୟ ଟ୍ରାଡିସନାଲି ସାହାଯ୍ୟ କରିଥାନ୍ତି ଟ୍ରାନ୍ସପୋର୍ଟେସନ୍, ଏକୋମୋଡେସନ୍ରେ। ଏଇସବୁ ନିଜର ସୁବିଧା ଅନୁସାରେ ସେମାନେ ଯଦି ଆସୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବୁ ଏବଂ ଯାହାର କିଛି ଦରକାର ଅଛି ଏବଂ ସେଭଳିଆ କ୍ୟାଣ୍ଡିଡେଟ୍ ବହୁତ ମଧ୍ୟ ଥାଇପାରନ୍ତି ବିଭିନ୍ନ ଜାଗାରେ, ଆଭ୍ୟନ୍ତରୀଣ ଜାଗାରେ, ତାଙ୍କୁ ସରକାର ବିନା ପେମେଣ୍ଟରେ ଟ୍ରାନ୍ସପୋର୍ଟେସନ୍ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଷ୍ପତ୍ତି ନେଇଛୁ। ଯେହେତୁ ବର୍ତ୍ତମାନ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି, ବନ୍ୟା ଭଳିଆ ସ୍ଥିତି ଅଛି ଏବଂ କୋଭିଡ଼ ପାଣ୍ଡେମିକ୍ ଆମର ଯେଉଁ ପାଇଁ ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରେଚ୍ ହେଇଛି, ଆଉ ଯେହେତୁ ଏ ସମୟଟା ମଧ୍ୟ କମ୍, ଆମେ ଆପଣଙ୍କର କୋଅପରେସନ୍ ଚାହୁଁଛୁ ଆଉ ତା ପାଇଁ ଆମେ ଆରେଞ୍ଜମେଣ୍ଟ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ କରିଦେଇଛୁ। ବର୍ତ୍ତମାନ ଯେଉଁ ଖବର ମିଳୁଛି, ପ୍ରାୟ 37,000ରୁ ପ୍ରାୟ 16-17 ହଜାର କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ଆଉ କଟକରେ ପରୀକ୍ଷା ଦେଇପାରନ୍ତି। କିନ୍ତୁ ୟା ଛଡ଼ା କେଉଁ ପିଲା କେଉଁ ଜାଗାରୁ ଆସିବ ତାର କୌଣସି ସଠିକ୍ ଖବର ଆମ ପାଖରେ ନାହିଁ ଆଉ ଆମ ହାତରେ ସମୟ ବହୁତ କମ୍। ତେଣୁ ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛୁ, ସେଇ ବିଷୟରେ ମୁଁ କହିବା ପାଇଁ ଆମର ସ୍କିଲ୍ ଡେଭଲପମେଣ୍ଟ ସେକ୍ରେଟାରୀ ଆଉ CMD IDCO Sanjay ସିଂଙ୍କୁ ଅନୁରୋଧ କରିବି। ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ITI ମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର 24/7 ସେମାନେ ସେଠି ଖବର ନେବେ, ତା ବିଷୟରେ ସେ କହିବେ। ୟା ଛଡ଼ା ଜିଲ୍ଲା ପ୍ରଶାସନକୁ ଏବଂ ପୁଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆମ ରୋଡ଼ ଟ୍ରାନ୍ସପୋର୍ଟ କମିଶନରକୁ ଦିଆଯାଇଛି, ଖବର ପାଇଲେ ଜିଲ୍ଲା ହେଡ଼କ୍ୱାର୍ଟର ସଦର ମହକୁମା ଠାରୁ ଆମେ ଯେକୌଣସି ସେଣ୍ଟରକୁ ସେ ଆସିବେ, ସେ ସେଣ୍ଟରର ଫ୍ରି ମୁଭମେଣ୍ଟ ଆମେ ଏନ୍ସିଓର କରିବୁ। ଖାଲି ଆଡ଼ମିଟ୍ କାର୍ଡ଼ ଦେଖାଇବାକୁ ପଡ଼ିବ ଏବଂ ସେଠୁ ସେ ଭୁବନେଶ୍ୱର ହେଉ କିମ୍ବା ବ୍ରହ୍ମପୁର ହେଉ କିମ୍ବା ରାଉରକେଲା ହେଉ, ଏଇ ଯେଉଁ ସେଣ୍ଟର ଗୁଡ଼ାକରେ ପରୀକ୍ଷା ଦେଲା ପରେ ଫେରିବା ଅବସ୍ଥା ମଧ୍ୟ ଆମେ କରିଦେଇପାରିବୁ ଯାହାକୁ ଦରକାର। ତ ତା ବିଷୟରେ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି, ମୁଁ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବେ।
ଧନ୍ୟବାଦ ସାର୍। ଯେମିତି ମୁଖ୍ୟ ସଚିବ ମହୋଦୟ କହିଲେ, ଜେଇଇ ମେନ୍ର ପରୀକ୍ଷା 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ସେପ୍ଟେମ୍ବର ମାସରେ ହେବ। ତା ପାଇଁ ସାତୋଟି ସହରରେ 26ଟି ସେଣ୍ଟର କରାହେଇଛି। ଯେହେତୁ ପରୀକ୍ଷା 1ରୁ 6 ପର୍ଯ୍ୟନ୍ତ ହେବ, ଯେମିତି ମୁଖ୍ୟ ଶାସନ ସଚିବ ମହୋଦୟ କହିଲେ, 30 ଅଗଷ୍ଟରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ତାଙ୍କର ପେରେଣ୍ଟସ୍ ଅଛନ୍ତି ବା ଏକ୍ଜାମିନେସନ୍ ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି, ତାଙ୍କର ମୁଭମେଣ୍ଟ ଉପରେ କୌଣସି କଟକଣା ରହିବ ନାହିଁ ବା ତାଙ୍କର ଭେହିକଲ୍ ମୁଭମେଣ୍ଟ ଉପରେ କୌଣସି କଟକଣା ରହିବ ନାହିଁ। ଯେଉଁ ଏକ୍ଜାମ୍ ସେଣ୍ଟର ଅଛି, ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେମିତିକି ସ୍ମୁଥ୍ ଭାବରେ ସେଠି ପରୀକ୍ଷା ହେଇପାରିବ। ଯେହେତୁ ବିଭିନ୍ନ ଜିଲ୍ଲାରୁ ଏ ପରୀକ୍ଷା ଦେବା ପାଇଁ ବିଦ୍ୟାର୍ଥୀମାନେ ଆସିବେ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ଆଇଟିଆଇକୁ ନୋଡାଲ ସେଣ୍ଟର ଭାବରେ ଡିକ୍ଲେୟାର କରାହେଇଛି ଏବଂ ସେ ଯେଉଁ ନୋଡାଲ ସେଣ୍ଟର ଅଛି ଏବଂ ସେ ନୋଡାଲ ସେଣ୍ଟରର ଯେଉଁ କନସର୍ଣ୍ଣ ଅଫିସର୍ସ ମାନେ ଅଛନ୍ତି, ତାଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ କାଲି ସେଟାକୁ ଜାରି କରିବୁ। ଆଜି ବି ସେଟାକୁ ଜାରି ହେଇଯିବ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ଯିବା ପାଇଁ, ଯେମିତି ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, ତାଙ୍କୁ ଟ୍ରାନ୍ସପୋର୍ଟର ଆବଶ୍ୟକତା ରହିଛି ବା ସେ ଏକ୍ଜାମିନେସନ୍ ସେଣ୍ଟରରେ ତାଙ୍କୁ ଯଦି ଆକୋମୋଡେସନର ଆବଶ୍ୟକତା ରହିଛି, ତା ପାଇଁ ବ୍ୟବସ୍ଥା କରାଯିବ। ଆମର ସେ ଯେଉଁ ଆଇଟିଆଇ ଅଛି, ନୋଡାଲ ଆଇଟିଆଇ ଅଛି, ସେଠି ଟେଲିଫୋନ ମାଧ୍ୟମରେ କ୍ୟାଣ୍ଡିଡେଟ୍ ମାନେ ଜଣାଇ ପାରିବେ ଯଦି ତାଙ୍କର ଟ୍ରାନ୍ସପୋର୍ଟର ବ୍ୟବସ୍ଥା ଦରକାର ରହିଛି। ଜଣାଇବା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ସେହି ଏକ୍ଜାମିନେସନ୍ ସେଣ୍ଟର ପାଇଁ ତାଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯିବ। ଏବଂ ପ୍ରତ୍ୟେକ ଏକ୍ଜାମିନେସନ୍ ସେଣ୍ଟରରେ ଯେତେ ଗୁଡ଼ିଏ government engineering college, polytechnic, ITI ବା ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଗୋଟେ ଅର୍ଡର ବାହାର କରାହେଇଛି କି ତାଙ୍କର ଯାହା ହଷ୍ଟେଲ ରହିଛି, ସେ ହଷ୍ଟେଲର ସୁବିଧା ଏ କ୍ୟାଣ୍ଡିଡେଟ୍ସ ଏବଂ ତାଙ୍କର ଯେଉଁ ପେରେଣ୍ଟସ୍ ଅଛନ୍ତି ତାଙ୍କୁ ପାଇଁ ଖୋଲି ଦିଆଯିବ। ସେମାନେ ଫ୍ରିରେ ସେଠିକି ରହିପାରିବେ ଏବଂ ତାଙ୍କର ଯେଉଁ ପରୀକ୍ଷା ରହିଛି, ସେ ପରୀକ୍ଷାଟାକୁ ଦେଇପାରିବେ। ଏବଂ ସେଥିପାଇଁ ଏ ଯେଉଁ ସାତୋଟି ଲୋକେସନର ଯେଉଁ ନୋଡାଲ ଆଇଟିଆଇ ସେଣ୍ଟର ଅଛି, ସେ ନୋଡାଲ ଆଇଟିଆଇ ସେଣ୍ଟରରେ ଗୋଟେ ସେଲ୍ କରାହବ ଏବଂ ସେ ସେଲ୍ରେ ସେମାନେ କୋ ଷ୍ଟୁଡେଣ୍ଟ, କୋ କ୍ୟାଣ୍ଡିଡେଟ୍ କୋଉଠିକି ରହିପାରିବେ, ତାର ବ୍ୟବସ୍ଥା ଏବଂ ତାର ଆଲଟମେଣ୍ଟ ସେମାନେ ସେଠି କରିପାରିବେ। ଏବଂ ଯେପରି ଭାବରେ ପିଲାଙ୍କୁ, କ୍ୟାଣ୍ଡିଡେଟ୍ସକୁ ଆଣିବା ପାଇଁ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏକ୍ଜାମିନେସନ୍ ସେଣ୍ଟରର ବ୍ୟବସ୍ଥା କରାଯିବ, ସେହିପରି ଭାବରେ ତାଙ୍କୁ ସେହି ଏକ୍ଜାମିନେସନ୍ ସେଣ୍ଟରରୁ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଫେରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ଏ ପ୍ରକାରର ସବୁ ବ୍ୟବସ୍ଥା କରାଯାଇଛି ଏହି ପ୍ୟାଣ୍ଡେମିକ୍ ସମୟରେ, ଯେମିତିକି କୌଣସି କ୍ୟାଣ୍ଡିଡେଟ୍ ତାଙ୍କର ପରୀକ୍ଷାରୁ ବଞ୍ଚିତ ନ ରହନ୍ତୁ, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏ ପ୍ରକାର ବ୍ୟବସ୍ଥା ଆମେ ଗ୍ରହଣ କରିଛୁ।
ମାନେ ମୁଁ ଆପଣ ତ ଶୁଣିଲେ ସବୁ ଆରେଞ୍ଜମେଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ବର୍ତ୍ତମାନ ଆମକୁ ଦରକାର ଡିଟେଲ୍ସ, କ୍ୟାଣ୍ଡିଡେଟ୍ର ଡିଟେଲ୍ସ, କେତେ କେତେ ପିଲା କେଉଁ ଜାଗାରୁ ବସ୍ ମାଧ୍ୟମରେ ଆସିପାରିବେ। ଓଏସ୍ଆର୍ଟିସିର ବସ୍, ପ୍ରାଇଭେଟ୍ ବସ୍, ଆରଟିଓ ମାନେ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କ ତଦାରଖରେ ପ୍ରୋଭାଇଡ଼ କରିବେ। ତେଣୁ ଆମକୁ ନମ୍ବର ଦରକାର। ବର୍ତ୍ତମାନ ଆପଣ ମିଡ଼ିଆ ମାଧ୍ୟମରେ କ୍ୟାଣ୍ଡିଡେଟ୍ମାନଙ୍କୁ ଅନୁରୋଧ କରୁଛି, ଯେଉଁ ନୋଡାଲ ଆଇଟିଆଇ ପ୍ରିନ୍ସିପାଲଙ୍କ ନମ୍ବର ଦିଆଯିବ, ସେଇ ନମ୍ବର ମାଧ୍ୟମରେ ଆପଣ ଟେଲିଫୋନ୍ ମାଧ୍ୟମରେ, ଯଦି ସେ ସହରରେ ଆପଣ ଅଛନ୍ତି, ସେ ସହରରେ ସେ ଆଇଟିଆଇର କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆପଣ ଯାଇପାରନ୍ତି। ତେଣୁ ଯେତେ ଜଲ୍ଦି ଏ ଇନଫର୍ମେସନ୍ ଆମ ପାଖକୁ ଆସିବ, କାରଣ ଆମେ ଯଦି ଏ ଇନଫର୍ମେସନ୍ ଯଦି 31ର 12ଟା ସୁଦ୍ଧା ନ ପାଇବୁ, ତାହେଲେ ଆପଣମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିବାରେ ଆମକୁ ଡିଫିକଲ୍ଟିଜ୍ ହେବ। ତେଣୁ ଆପଣଙ୍କୁ ଶେଷରେ ଅନୁରୋଧ କରୁଛି, ଆମକୁ ବର୍ତ୍ତମାନ ଯେକୌଣସି ହିସାବରେ ଇନଫର୍ମେସନ୍ ଦିଅନ୍ତୁ। ସେ ଇନଫର୍ମେସନ୍ ପାଇସାରିଲା ପରେ ଆପଣ ଦେଖିବେ, ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ବସ୍ ଆମେ ଯୋଗାଇଦେବୁ ଏବଂ ମୁଁ ଯେମିତି କହିଲି, ତା ପାଇଁ କୌଣସି ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସେଇଭଳିଆ ଯେମିତି ସଞ୍ଜୟ ସିଂ କହିଲେ, ଆମ ସେକ୍ରେଟାରୀ ସ୍କିଲ୍ ଡେଭଲପମେଣ୍ଟ, ଆପଣଙ୍କୁ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ, ପଲିଟେକ୍ନିକ୍ ହଷ୍ଟେଲରେ, ଆଇଟିଆଇ ହଷ୍ଟେଲରେ ମଧ୍ୟ କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଧନ୍ୟବାଦ।
ସେହି ପ୍ରକାର ବ୍ୟବସ୍ଥା ଆମେ ଯେଉଁ ନିଟ୍ ପରୀକ୍ଷା ହେବାକୁ ଯାଉଛି 13 ତାରିଖରେ, ତା ପାଇଁ ମଧ୍ୟ ଆମେ ସେହି ପ୍ରକାର ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ଏବଂ ନିଟ୍ ପାଇଁ ଯେଉଁ ପିଲାମାନେ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେହି ITI, nodal ITI, ପ୍ରତ୍ୟେକ ଜିଲ୍ଲାର ନୋଡାଲ ITI ସେଣ୍ଟରକୁ ଆପଣମାନେ ଖବର ଦେବେ। ଆପଣମାନେ ଟେଲିଫୋନ ମାଧ୍ୟମରେ ଖବର ଦେବେ ଏବଂ ଆପଣଙ୍କୁ ଆଣିବା ପାଇଁ ବ୍ୟବସ୍ଥା, ଆପଣଙ୍କୁ ଫେରେଇ ନେବା ପାଇଁ ବ୍ୟବସ୍ଥା ଏବଂ ଆପଣଙ୍କୁ ରହିବା ପାଇଁ ବ୍ୟବସ୍ଥା ଆମେ କରିବୁ। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ନିଟ୍ ଓ ଜେଇଇ ମେନ୍ ପ୍ରସଙ୍ଗରେ ସରକାରଙ୍କ ତରଫରୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ ମୁଖ୍ୟ ଶାସନ ସଚିବ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ, ଯାହା ସୂଚନା ଦେଉଥିଲେ ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ପରୀକ୍ଷା ସମୟରେ ଏବଂ ଏହି ପରୀକ୍ଷା ସମୟରେ କଟକଣାକୁ କୋହଳ କରାଯିବ। ତା ସହିତ ପରୀକ୍ଷାର୍ଥୀମାନଙ୍କ ପାଇଁ ପରିବହନ ବ୍ୟବସ୍ଥା ରାଜ୍ୟ ସରକାର କରିବେ ଏବଂ ଯେଉଁମାନଙ୍କ ପାଖରେ ଗାଡ଼ିର ସୁବିଧା ନାହିଁ ସେମାନଙ୍କୁ ସରକାର ପରିବହନ ସେବା ଯୋଗାଇବେ। ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି, ITI କଥା କୁହାଯାଉଛି, ନୋଡାଲ ସେଣ୍ଟର କଥା କୁହାଯାଉଛି, ଯେଉଁଭଳି ଯେଉଁମାନେ ବିଭିନ୍ନ ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀମାନେ ନିଟ୍ର ଏବଂ ଜେଇଇ ପରୀକ୍ଷା ଦେବେ ସେମାନେ ସେ ନୋଡାଲ ସେଣ୍ଟରରେ ନିଜର ନାଁ ଦାଖଲ କରିବେ ଏବଂ ସେଇ ପ୍ରତି ଜିଲ୍ଲାରେ ITIର ନୋଡାଲ ସେଣ୍ଟର ହେବ, ଯେଉଁଠି ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଦେଖାଇଲେ ଯାଞ୍ଚ କରିପାରିବେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏନେଇ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। OSRTC ବସ୍ କଥା କୁହନ୍ତୁ, ଘରୋଇ ବସ୍ କଥା କୁହନ୍ତୁ, ପରିବହନ ପାଇଁ ଏସବୁ ବସ୍ ଗୁଡାକୁ ଯୋଗାଇ ଦିଆଯିବ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ସେମାନଙ୍କ ପରିବାର ଲୋକଙ୍କ ପାଇଁ ମଧ୍ୟ, ଯେଉଁମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ବାପା ମା ନେଇକି ଆସିବେ ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ତା ସହିତ ରହିବା ବ୍ୟବସ୍ଥା ମଧ୍ୟ କରାଯାଉଛି ପରୀକ୍ଷା ପାଇଁ। ଯେହେତୁ ନିଟ୍ ଓ ଜେଇଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ମିଳିସାରିଛି, ନିଟ୍ ଓ ଜେଇଇ ପରୀକ୍ଷା ହେବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏନେଇ ବ୍ୟବସ୍ଥା କରାଯାଉଛି। ଆଡମିଟ୍ କାର୍ଡ ଦେଖାଇଲେ ଆପଣମାନେ ଯାଆସ କରିପାରିବେ ଏବଂ ପ୍ରତିଟି ଜିଲ୍ଲାରେ ଯେଉଁଠି ନୋଡାଲ ସେଣ୍ଟର ହେବ ସେଠାରେ ଛାତ୍ରଛାତ୍ରୀମାନଙ୍କୁ ଆସି କୁହାଯାଉଛି ନିଜର ଇନଫର୍ମେସନ ଦାଖଲ କରିବା ପାଇଁ, ଯାହାଦ୍ୱାରା କି 31 ଅଗଷ୍ଟ ସୁଦ୍ଧା ଯଦି ଇନଫର୍ମେସନ ଆପଣମାନେ ଦାଖଲ କରୁଛନ୍ତି ତାପରେ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯିବ ପରିବହନର ଏବଂ ରହିବା ପାଇଁ। ତା ସହିତ ଛାତ୍ରଛାତ୍ରୀଙ୍କ ଯିବା ଆସିବାର ଦାୟିତ୍ୱ ମଧ୍ୟ ରାଜ୍ୟ ସରକାର ନେବେ। କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କର ଏ ନିଷ୍ପତ୍ତି ହୋଇଛି।
7ଟି ସହରରେ 26ଟି ସେଣ୍ଟରରେ ହେବା ପାଇଁ National Testing Agency, Government of India decide କରିଛନ୍ତି। ପ୍ରାୟ 37,000 କ୍ୟାଣ୍ଡିଡେଟ୍ସ ଓଡ଼ିଶାର ଏଠି ଏପିୟର କରିବାର ଯୋଜନା ଅଛି। ଜେଇଇ ପରୀକ୍ଷାଟା ବହୁତ ଗୋଟେ କ୍ରିଟିକାଲ ଏକ୍ଜାମିନେସନ୍। ଏଥିପାଇଁ ସାରା ଦେଶର ଏବଂ ଆମ ପ୍ରଦେଶର ଯୁବକମାନେ, ଯୁବତୀମାନେ ପ୍ରାୟ ବହୁତ ଦିନରୁ ଆଡ଼ଭାନ୍ସ ପ୍ଲାନିଂ କରିଥାନ୍ତି। ବର୍ତ୍ତମାନର ପରିସ୍ଥିତି ସତ୍ତ୍ୱେ ଏହି ପରୀକ୍ଷା ହେଉଛି ଏବଂ ଏଥିପାଇଁ ଯଦି କୌଣସି କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଟ୍ରାନ୍ସପୋର୍ଟ ଆଉ ଏକୋମୋଡେସନ୍ କରିଛନ୍ତି, ତାଙ୍କୁ ମଧ୍ୟ କିଛି ଅସୁବିଧା ହେଇଥାଇପାରେ ଏବଂ କିଛି କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଏକୋମୋଡେସନ୍ ଆଉ ତାଙ୍କର ଟ୍ରାନ୍ସପୋର୍ଟ ବିଷୟରେ ମଧ୍ୟ କିଛି ପ୍ଲାନିଂ ଯଦି କରିନଥିବେ, ତାଙ୍କୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏହି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସରକାରଙ୍କ ତରଫରୁ ଆଜି ସୂଚନା ଦେବାକୁ ଚାହୁଁଛୁ ଯେ ଯାହାର ଟ୍ରାନ୍ସପୋର୍ଟେସନ୍ ଏବଂ ଏକୋମୋଡେସନ୍ର ଦରକାର ଅଛି, ତାକୁ ସରକାର ଯୋଗାଇ ଦେବେ ଏବଂ ଯେଉଁମାନେ ନିଜର ଟ୍ରାନ୍ସପୋର୍ଟ ନେଇକି ବା ନିଜ ଏକୋମୋଡେସନ୍ ସୁବିଧା କରିଛନ୍ତି, ସେମାନେ ଯାତାୟାତ କରିବାରେ ଯଦି କିଛି ଅସୁବିଧା ହୁଏ, ଯେମିତି ଅସୁବିଧା ନ ହେବ ତା ପାଇଁ ମଧ୍ୟ ସରକାର ଫେସିଲିଟେଟ୍ କରିବେ। ଯେଉଁମାନଙ୍କର ଯେଉଁ ଜାଗାରୁ ସେମାନେ ଆସିବେ, ଯେଉଁ ଜାଗାରେ ପରୀକ୍ଷା ଦେବେ, ସେଇ ତାଙ୍କର ଯାତାୟାତ କୌଣସି ଅସୁବିଧା ନ ହେବା ପାଇଁ ସରକାର ଏ ଯେଉଁ ପାଣ୍ଡେମିକ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ କୋହଳ କରିବେ ଏବଂ ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇ ସାରିଲୁଣି, ତାଙ୍କର ମୁଭମେଣ୍ଟରେ କୌଣସି ଅସୁବିଧା ହେବନି, କ୍ୟାଣ୍ଡିଡେଟ୍ ନିଜେ ଆସିପାରିବେ। ଯେଉଁମାନେ କ୍ୟାଣ୍ଡିଡେଟ୍କୁ ଏକମ୍ପାନୀ କରି କରୁଛନ୍ତି, ସେମାନେ ତାଙ୍କ ନିଜର ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ, ସେ କାର୍ ହେଉ, ବୋଲେରୋ ହେଉ, କିମ୍ବା ଯଦି ବସ୍ରେ ଆସୁଛନ୍ତି, କିମ୍ବା ଯଦି କୋଚିଂ ସେଣ୍ଟର ମାନେ ଆମେ ଖବର ପାଇଛୁ ତାଙ୍କୁ ପ୍ରାୟ ଟ୍ରେଡ଼ିସନାଲି ସାହାଯ୍ୟ କରିଥାନ୍ତି ଟ୍ରାନ୍ସପୋର୍ଟେସନ୍ ଏକୋମୋଡେସନ୍ରେ, ଏଇସବୁ ନିଜର ସୁବିଧା ଅନୁସାରେ ସେମାନେ ଯଦି ଆସୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବୁ ଏବଂ ଯାହାର କିଛି ଦରକାର ଅଛି ଏବଂ ସେଭଳିଆ କ୍ୟାଣ୍ଡିଡେଟ୍ ବହୁତ ମଧ୍ୟ ଥାଇପାରନ୍ତି ବିଭିନ୍ନ ଜାଗାରେ, ଆଭ୍ୟନ୍ତରୀଣ ଜାଗାରେ, ତାଙ୍କୁ ସରକାର ବିନା ପେମେଣ୍ଟରେ ଟ୍ରାନ୍ସପୋର୍ଟେସନ୍ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଷ୍ପତ୍ତି ନେଇଛୁ। ଯେହେତୁ ବର୍ତ୍ତମାନ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି, ବନ୍ୟା ଭଳିଆ ସ୍ଥିତି ଅଛି ଏବଂ କୋଭିଡ଼ ପାଣ୍ଡେମିକ୍ ଆମର ଯେଉଁ ପାଇଁ ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରେଚ୍ ହେଇଛି, ଆଉ ଯେହେତୁ ଏ ସମୟଟା ମଧ୍ୟ କମ୍, ଆମେ ଆପଣଙ୍କର କୋଅପରେସନ୍ ଚାହୁଁଛୁ ଆଉ ତା ପାଇଁ ଆମେ ଆରେଞ୍ଜମେଣ୍ଟ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ କରିଦେଇଛୁ। ବର୍ତ୍ତମାନ ଯେଉଁ ଖବର ମିଳୁଛି, ପ୍ରାୟ 37,000ରୁ ପ୍ରାୟ 16-17 ହଜାର କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ଆଉ କଟକରେ ପରୀକ୍ଷା ଦେଇପାରନ୍ତି। କିନ୍ତୁ ୟା ଛଡ଼ା କେଉଁ ପିଲା କେଉଁ ଜାଗାରୁ ଆସିବ, ତାର କୌଣସି ସଠିକ୍ ଖବର ଆମ ପାଖରେ ନାହିଁ।
ଆପଣମାନେ ଶୁଣୁଥିଲେ, ରାଜ୍ୟ ସରକାରଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ପରୀକ୍ଷା ଜେଇଇ ଓ ନିଟ୍ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯିବ, ପରିବହନ ସେବା ଯୋଗାଇ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ ଏବଂ ପରୀକ୍ଷା ସମୟରେ କୋହଳ ମଧ୍ୟ ହେବ କଟକଣାଗୁଡ଼ିକ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଥବିର ସାମଲ। ଥବିର, ଯଦି ପୁରା ପ୍ରକ୍ରିୟା କଥା କହିବା, ଜେଇଇ ଓ ନେଟ୍ ପାଇଁ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି, କଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ଯାହା ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଜେଇଇ ମେନ୍ ଏବଂ ସେପ୍ଟେମ୍ବର 13 ତାରିଖ ଦିନ ରହିଛି ନିଟ୍ ଏକ୍ଜାମ୍, ଯେଉଁଟାକି ଦୁଇଟି ଯାକ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଲକଡାଉନ୍ ସମୟରେ ଏବଂ ଯେଉଁଭଳି ଭାବରେ ବନ୍ୟା ସ୍ଥିତି ଉପୁଜିଛି, ଏହାକୁ ନେଇ ଗୋଟେ ଆଶା, ଆଶଙ୍କା ଏବଂ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କିନ୍ତୁ ଗତ 2 ଦିନ ପୂର୍ବରୁ ଯଦିଓ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସ୍ପଷ୍ଟ କରିସାରିଥିଲା, ନିର୍ଦ୍ଧାରିତ ସମୟରେ ହିଁ ପ୍ରବେଶିକା ପରୀକ୍ଷା ହେବ। ଯେହେତୁ ସର୍ବଭାରତୀୟ ସ୍ତରରେ ଗୋଟିଏ ଇଞ୍ଜିନିୟରିଂ ଏବଂ ଅନ୍ୟଟି ମେଡିକାଲ ପାଇଁ ପ୍ରବେଶିକା ପରୀକ୍ଷା ହେଉଛି, ଏଭଳି କଟକଣା ସମୟରେ କିଭଳି ପରୀକ୍ଷା ଅନୁଷ୍ଠିତ ହେବ ଏବଂ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ କିଭଳି ପହଞ୍ଚିବେ, ତାକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଥିଲା। ତେବେ କିଛି ସମୟ ପୂର୍ବରୁ ଯାହା ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି, ଯେଉଁ ଛାତ୍ରଛାତ୍ରୀ ଚାହିଁବେ ସେମାନଙ୍କୁ ମାଗଣାରେ ଆଣିବା ଏବଂ ନେବା ଉଭୟ ଦାୟିତ୍ୱ ରାଜ୍ୟ ସରକାର ବହନ କରିବେ ଏବଂ ଯଦି ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ରହିବା ପାଇଁ ମଧ୍ୟ ହୋଷ୍ଟେଲର ବ୍ୟବସ୍ଥା କରାଯିବ। ପ୍ରତି ଜିଲ୍ଲାରେ ସରକାରୀ ସ୍ତରରେ ଯେଉଁ ଆଇଟିଆଇ ରହିଛି, ସେହି ଆଇଟିଆଇକୁ ନୋଡାଲ ସେଣ୍ଟର ଭାବରେ ଚୟନ କରାଯାଇଛି, ଯେଉଁଥିରେ କି ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ରାଜ୍ୟ ସରକାର ଜାରି କରିବେ। ସମ୍ପୃକ୍ତ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ସେହି ଆଇଟିଆଇର ନୋଡାଲ ସେଣ୍ଟର ସହ ଯୋଗାଯୋଗ କରି 30 ତାରିଖ ବା 31 ତାରିଖ ସୁଦ୍ଧା ସେମାନଙ୍କର ତଥ୍ୟ ଦେବେ। ଅର୍ଥାତ୍ ଯେଉଁ ଅଞ୍ଚଳର କେଉଁ କେଉଁ ଛାତ୍ରଛାତ୍ରୀ କେଉଁ ଅଞ୍ଚଳରୁ ଆସୁଛନ୍ତି, ସେହି ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଯାହା ଆବେଦନଙ୍କର ସଂଖ୍ୟା ଯଦି ଦେଖିବେ ତାହେଲେ ପାଖାପାଖି 37,000 ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ପାଇଁ ରାଜ୍ୟରୁ ଆବେଦନ କରିଛନ୍ତି। ତେଣୁ ସମ୍ପୃକ୍ତ ଅଞ୍ଚଳର ଯେଉଁମାନେ ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ଯିବାକୁ ଚାହିଁବେ, ସେଥିପାଇଁ ରାଜ୍ୟ ସରକାର ପ୍ରାଇଭେଟ ବସ୍ ଏବଂ ଗଭର୍ଣ୍ଣମେଣ୍ଟ ବସ୍ ଉଭୟ ଓଏସ୍ଆରଟିସିର ଏବଂ ଘରୋଇ ସ୍ତରରେ ମଧ୍ୟ ବସ୍ର ବ୍ୟବସ୍ଥା କରିବେ। ରାଜ୍ୟ ସରକାର ଯେଉଁ ଛାତ୍ରଛାତ୍ରୀଙ୍କ ଯେଉଁମାନେ ଚାହିଁବେ ସେମାନଙ୍କର ଖର୍ଚ୍ଚ ମଧ୍ୟ ବହନ କରିବେ ବୋଲି ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ ସଚିବ ମଧ୍ୟ ସୂଚନା ଦେଉଥିଲେ, ବିଶେଷ କରି ଆଇଟିଆଇରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଏବଂ ଅଧିକାରୀ ଅଛନ୍ତି, ସେମାନଙ୍କୁ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି। ଜେଇଇ ମେନ୍ ପରୀକ୍ଷା ସମେତ ଯାହା 13 ତାରିଖରେ ହେବାକୁ ଥିବା ନିଟ୍ ପ୍ରବେଶିକା ପରୀକ୍ଷା କ୍ଷେତ୍ରରେ ମଧ୍ୟ ଏହି ସମାନ ନିୟମ ଲାଗୁ ହେବ। ଯେହେତୁ ଗୋଟେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା, ଆଶା ଆଶଙ୍କା ଥିଲା, ପରୀକ୍ଷାରୁ ହୁଏତ ବାଦ ପଡ଼ିବେ କିମ୍ବା ପରୀକ୍ଷା ଦେବା ପାଇଁ ସକ୍ଷମ ହୋଇପାରିବେନି, ଏହାର ଏକ ପ୍ରତିବନ୍ଧକ ଥିଲା ଯେ କିଭଳି ସେମାନେ ପରୀକ୍ଷା କେନ୍ଦ୍ର ନିକଟକୁ ପହଞ୍ଚି ପାରିବେ। କାରଣ କିଛି ଜିଲ୍ଲାରେ ବର୍ତ୍ତମାନ ବନ୍ୟା ବିଭୀଷିକା, ଅନ୍ୟ କିଛି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍, ତା ସାଙ୍ଗକୁ କରୋନା ମହାମାରୀ। ଏଭଳି ସ୍ଥିତିରେ ଗୋଟେ ଜାତୀୟ ସ୍ତରରେ ମଧ୍ୟ ଗୋଟେ ତର୍କ ବିତର୍କ ଆରମ୍ଭ ହୋଇଛି ଏବଂ ବିଶେଷ କରି 6ଟି ରାଜ୍ୟ ମଧ୍ୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ କିଛି ରାଜ୍ୟ ମଧ୍ୟ ପରୀକ୍ଷା ଘୁଞ୍ଚାଇବା ପାଇଁ ମଧ୍ୟ ବା ସ୍ଥଗିତ ରଖିବାକୁ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ, ଶିକ୍ଷାମନ୍ତ୍ରୀଙ୍କ ପାଖରେ, ଇଭେନ୍ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ରାଜ୍ୟ ସରକାର ଗୁଡ଼ିକ ଦାବି କରିଥିଲେ। କିନ୍ତୁ ଗୋଟେ ବଡ଼ ସ୍ୱାର୍ଥ ଯଦି ଆପଣ କୁହାଯାଏ, ତାହେଲେ କ୍ୟାରିୟର ଦୃଷ୍ଟିରୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିରୁ କିଭଳି ଭାବରେ ପରୀକ୍ଷାକୁ ଯଦି ଘୁଞ୍ଚାଯାଏ ତାହେଲେ ଭବିଷ୍ୟତ ଆହୁରି ଅନିଶ୍ଚିତତା ହେଇପାରେ, କାରଣ କେହି ଜାଣିନାହାନ୍ତି ଯେ ଆଗକୁ କୋଭିଡ ସିଚୁଏସନ କ'ଣ ହେବ। ଏହି ଦୃଷ୍ଟିରୁ ଯେହେତୁ ମହାମାରୀକୁ ଆଖି ଆଗରେ ରଖି କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ସୁବିଧାରେ କୋଭିଡ-19ର ଗାଇଡଲାଇନ୍ସ ଉଲ୍ଲଂଘନ ହେବନି, ସେଇ ଦୃଷ୍ଟିକୁ ଯଦି କୁହାଯାଏ, ସବୁ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଯିବା ଆସିବା ବେଳେ କିଭଳି କଟକଣାକୁ ମୁକ୍ତ କରାଯିବ। ତେଣୁ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି, 30 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆଡମିଟ୍ କାର୍ଡ ଦେଖାଇ ଛାତ୍ରଛାତ୍ରୀ ଯାଇପାରିବେ, ସାଙ୍ଗରେ ତାଙ୍କ ଅଭିଭାବକ ବି ଯାଇପାରିବେ, କୌଣସି କଟକଣା ରହିବନି ପରୀକ୍ଷାର୍ଥୀଙ୍କ ପାଇଁ। ତେଣୁ ରାଜ୍ୟରେ ଯେଉଁମାନେ ଓଡ଼ିଶାରୁ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଜେଇଇ ମେନ୍ ପାଇଁ ଆବେଦନ କରିଛନ୍ତି କିମ୍ବା ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ କୌଣସି କୋଭିଡ-19ର କଟକଣା ଲାଗୁ ହେବ ନାହିଁ। ଯଦି ସେମାନେ ନିଜ ଖର୍ଚ୍ଚରେ ଯଦି ଆସିପାରିବେ ଭଲ କଥା, ନଚେତ୍ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ଖର୍ଚ୍ଚ ବହନ କରିବେ। କେବଳ ଯିବା ଆସିବା ନୁହେଁ, ଚାହିଁଲେ ମଧ୍ୟ ଦୂର ଦୂରାନ୍ତର ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲର ମଧ୍ୟ ରହିବା ପାଇଁ ସେ ଦିନେ ବା 2 ଦିନ ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତେବେ ସମ୍ପୃକ୍ତ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ସେମାନଙ୍କର ଜିଲ୍ଲାରେ ଥିବା ସରକାରୀ ଆଇଟିଆଇ ନୋଡାଲ ସେଣ୍ଟରରେ ଯୋଗାଯୋଗ କରିବାକୁ ପଡ଼ିବ। ଅନ୍ୟ ଏକ କଥା, ଯେହେତୁ ପୂର୍ବରୁ ଯଦି ଆପଣ ଦେଖିବେ ଜେଇଇ ମେନ୍ ଏବଂ ନିଟ୍ ପ୍ରବେଶିକା ପରୀକ୍ଷାରେ ଛୋଟ ଛୋଟ ଜିଲ୍ଲାରେ ଯେଉଁ ସହର ଗୁଡ଼ିକ ଅଛନ୍ତି ସେମାନଙ୍କର କୋଚିଂ ସେଣ୍ଟର ମଧ୍ୟ ସେଇ ଦାୟିତ୍ୱ ବହନ କରିଥାଏ। ତେଣୁ ରାଜ୍ୟ ସରକାର ମଧ୍ୟ ତାହା ମଧ୍ୟ ଖୋଲା ଆହ୍ୱାନ କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଯଦି ସମ୍ପୃକ୍ତ କୋଚିଂ ସେଣ୍ଟର ମଧ୍ୟ ଦାୟିତ୍ୱ ନେଇ ଯଦି ଆଣିବ, ତାହେଲେ ସେଇ ବାବଦରେ ମଧ୍ୟ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ବହନ କରିବେ ଏବଂ ଏଥିପାଇଁ ସହଯୋଗର ମଧ୍ୟ ହାତ ବଢ଼ାଇବେ ବୋଲି କୁହାଯାଇଛି। ତେଣୁ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, କଟକଣା ରହିଥିଲା, ହୁଏତ ଯିବା ଆସିବା କ୍ଷେତ୍ରରେ ସମସ୍ୟା ହୋଇପାରେ କିମ୍ବା କୋଭିଡ-19 ଗାଇଡଲାଇନ୍ସର ଉଲ୍ଲଂଘନ ହୋଇପାରେ। ତେବେ ଛାତ୍ରଛାତ୍ରୀ ନିଜର ଆଡମିଟ୍ କାର୍ଡ ଦେଖାଇ ସେମାନେ ଯିବା ଆସିବା କରିପାରିବେ, ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚି ପାରିବେ। ଯଦି କୌଣସି ପ୍ରତିବନ୍ଧକ ବା ଦ୍ୱନ୍ଦ୍ୱ କିମ୍ବା କୌଣସି ଅସୁବିଧା ଥାଏ, ତାହେଲେ ଆଇଟିଆଇ ହଲ୍କୁ ଯାଇ, ଆଇଟିଆଇ କେନ୍ଦ୍ରକୁ ଯାଇ ଜିଲ୍ଲା ସ୍ତରରେ ସେମାନେ ସହଯୋଗ କରିପାରିବେ ବୋଲି ମଧ୍ୟ ଯାହା ସ୍ପଷ୍ଟ କରିଛନ୍ତି।
ଥବିର, ଯଦିଓ କଟକଣାକୁ କୋହଳ କରାଯାଇଛି, କିନ୍ତୁ ବର୍ତ୍ତମାନର ଯଦି ରାଜ୍ୟର ସ୍ଥିତି ଦେଖିବା, ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି, ଅନେକ ଅଞ୍ଚଳରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ଯୋଉ ଯୋଉ ଅଞ୍ଚଳ ବର୍ତ୍ତମାନ କହିପାରିବା ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ, ଅବା ଯୋଉ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବନ୍ୟା ଘେରରେ ଅଛନ୍ତି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟ, ବିଶେଷ କରି ଆପଣ ଗୁଜୁରାଟ କଥା କହିପାରନ୍ତି କିମ୍ବା ଅନ୍ୟ କିଛି ରାଜ୍ୟରେ ଯେଉଁଠି ବନ୍ୟା ବିଭୀଷିକାର ଚିତ୍ର ଦେଖିବାକୁ ମିଳୁଛି, ସେଭଳି କ୍ଷେତ୍ରରେ ହୁଏତ ସମସ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ 3 ଦିନ ଆଗରୁ, 4 ଦିନ ଆଗରୁ ଯେହେତୁ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ଯେହେତୁ ପାଖାପାଖି 26 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା, ଏହି ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯାହା ଗତକାଲି ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଅଧିକ ଛାତ୍ରଛାତ୍ରୀ ଆଗ୍ରହ ଦେଖାଉଛନ୍ତି ପରୀକ୍ଷା ଦେବା ପାଇଁ ଏବଂ ଆଡମିଟ୍ କାର୍ଡ ମଧ୍ୟ ସେମାନେ ଡାଉନଲୋଡ୍ କରିଛନ୍ତି। ତେଣୁ କିଛି ଛାତ୍ରଛାତ୍ରୀଙ୍କ ସମସ୍ୟା ଦୃଷ୍ଟିରୁ ସାମଗ୍ରିକ ଭାବରେ ବା ସବୁ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପରୀକ୍ଷା ଘୁଞ୍ଚାଇ ଦେବା, ସ୍ଥଗିତ ରଖିବା ଏକ ବଡ଼ ନିଷ୍ପତ୍ତି ହେବ। ତେଣୁ ଆଇନଗତ ଲଢ଼େଇ ମଧ୍ୟରେ ଯଦି ଦେଖିବେ, ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, ଏନ୍ଟିଏ ଉପରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ଛାଡ଼ିଥିଲେ। ତେଣୁ ହୁଏତ କୋଭିଡ ଦୃଷ୍ଟିରୁ କହିପାରନ୍ତି, ବନ୍ୟା ସ୍ଥିତି ଦୃଷ୍ଟିରୁ କହିପାରନ୍ତି, କିନ୍ତୁ ଯେଉଁମାନେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ଅଛନ୍ତି କିମ୍ବା ବନ୍ୟା ଘେରରେ ଅଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି କିମ୍ବା ଲକଡାଉନ ଆଉ ସଟଡାଉନ ଅଛି, ସେ କ୍ଷେତ୍ରରେ ସ୍ପଷ୍ଟ କରାଯାଇଛି ଜିଲ୍ଲା ପୋଲିସ ଏବଂ ଜିଲ୍ଲାପାଳମାନଙ୍କୁ ସେମାନେ ଆଡମିଟ୍ କାର୍ଡ ଦେଖିବା ମାତ୍ରେ ସେମାନଙ୍କୁ କୌଣସି କଟକଣା କରିବେ ନାହିଁ ବା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ କୋହଳ କରାଯିବ। ତେଣୁ ଛାତ୍ରଛାତ୍ରୀମାନେ ଯେହେତୁ ଆଗୁଆ ନିଷ୍ପତ୍ତି ବା ସରକାରଙ୍କର ଏଇ ଯେଉଁ ଘୋଷଣା ସମ୍ପର୍କରେ ଅବଗତ ହେବା ପରେ ନିକଟସ୍ଥ ଜିଲ୍ଲାର ଯାହା ଆଇଟିଆଇ ରହିଛି ସେଠାରେ ନେମ୍ ରେଜିଷ୍ଟ୍ରେସନ କରିପାରିବେ ଏବଂ ଅବଗତ କରିପାରିବେ ଯେ ସେମାନେ ସରକାରୀ ସହାୟତାରେ ଯିବାକୁ ଚାହୁଁଛନ୍ତି କିମ୍ବା ନିଜେ ଆରେଞ୍ଜମେଣ୍ଟ, ଓନ୍ ଆରେଞ୍ଜମେଣ୍ଟରେ ଯିବାକୁ ଚାହୁଁଛନ୍ତି। ତେଣୁ ଯେହେତୁ ବନ୍ୟାର ବିଭୀଷିକା, ଅନ୍ୟପଟେ କୋଭିଡ ଗାଇଡଲାଇନ୍ସ, ଏକ ଦୁର୍ଦିନ ସ୍ଥିତିରେ ଏକ ଅସମୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ବା ପରୀକ୍ଷା ହେବାକୁ ଯାଉଛି, ତେଣୁ ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜ କ୍ୟାରିୟର ଦୃଷ୍ଟିରୁ ପରିସ୍ଥିତି ଅନୁସାରେ ବର୍ତ୍ତମାନ ପରୀକ୍ଷା ଦେବାକୁ ହିଁ ପଡ଼ିବ।
ତା ସହିତ ଥବିର, ରାଜ୍ୟ ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ ଏହି ପରୀକ୍ଷାକୁ ସମ୍ପାଦନ କରିବା? କାରଣ ଗୋଟିଏ ପଟେ ଦେଖନ୍ତୁ କୋଭିଡ କଟକଣା ତ ରହିଛି, କାରଣ ପିଲାମାନେ ସେମାନଙ୍କ ସୁରକ୍ଷା କଥା ଭାବୁଛନ୍ତି, ଅନ୍ୟପଟେ ବର୍ତ୍ତମାନ ବନ୍ୟା ସମସ୍ୟା, ଏ ଭିତରେ ରାଜ୍ୟ ସରକାରଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ? ପିଲାଙ୍କ ଯାତାୟାତ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପରିବହନ ସେବାର ବ୍ୟବସ୍ଥା କରାଯିବ ଏବଂ ପରିବହନ ଖର୍ଚ୍ଚ ଓ ରହଣି ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବେ। ତେବେ ଓଡ଼ିଶାରେ 7ଟି ସେଣ୍ଟର କରାଯାଇଛି ପରୀକ୍ଷା ପାଇଁ ଏବଂ ପ୍ରତି ଜିଲ୍ଲାରେ ନୋଡାଲ ସେଣ୍ଟର କରାଯାଉଛି ଆଇଟିଆଇକୁ, ଯେଉଁଠାରେ ତଥ୍ୟ ଆଣି ଦେଇପାରିବେ ଛାତ୍ରଛାତ୍ରୀମାନେ, ପରୀକ୍ଷା ସମ୍ପର୍କିତ ତଥ୍ୟ ଦେଇପାରିବେ ଏବଂ ତାପରେ ରାଜ୍ୟ ସରକାର ତାକୁ ହିଁ ଆଧାର କରି ଇନଫର୍ମେସନ ନେଲା ପରେ କେତେ ଛାତ୍ରୀ ପରୀକ୍ଷା ଦେବେ, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ତାକୁ ଆଧାର କରି ସବୁ ପ୍ରକାର ବ୍ୟବସ୍ଥା କରିବେ। ଯେଉଁମାନେ ନିଜ ସୁବିଧାରେ ଆସିପାରିବେ ସେମାନଙ୍କ ତ ଭଲ କଥା, ଯେଉଁମାନେ ନିଜ ସୁବିଧାରେ ଆସିପାରିବେ ନାହିଁ ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପରିବହନ ବ୍ୟବସ୍ଥା କରାଯିବ। ପରିବହନ ଖର୍ଚ୍ଚ ତା ସହିତ ରହିବା ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବେ। ଯେଉଁ ଯେଉଁ ଦୂର ଦୂରାନ୍ତରୁ ଯଦି ଛାତ୍ରଛାତ୍ରୀ ଆସୁଛନ୍ତି, ସେମାନଙ୍କ ପରିବାର ଆସୁଛନ୍ତି, ସେମାନଙ୍କ ପାଇଁ ରହିବା ବ୍ୟବସ୍ଥା ମଧ୍ୟ କରାଯିବ। ତେବେ କହିପାରିବା ଯଦି ଅଗଷ୍ଟ 30 ପରେ 31 ତାରିଖ ଡେଡଲାଇନ୍ ଦେଇଛନ୍ତି ରାଜ୍ୟ ସରକାର ଏବଂ ତାରି ଭିତରେ ସମସ୍ତ ପ୍ରକାର ଇନଫର୍ମେସନ ଦେବାକୁ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯିବ। ତେବେ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ରାଜ୍ୟରେ ଗୋଟେ ପଟେ କୋଭିଡ ରହିଛି, କୋଭିଡ ପାଇଁ ଯୁଦ୍ଧ କରାଯାଉଛି ଏବଂ ତା ଭିତରେ ବର୍ତ୍ତମାନ ବନ୍ୟା ସମସ୍ୟା ଆଉ ଏକ ସମସ୍ୟା ହେଇ ଛିଡ଼ା ହୋଇଛି, ଯାହାକି ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଏ ଭିତରେ ରାଜ୍ୟ ସରକାର କେମିତି ସମ୍ପାଦନ କରିବେ ପରୀକ୍ଷା ଏବଂ ଛାତ୍ରଛାତ୍ରୀଙ୍କୁ କିଭଳି ସୁବିଧାରେ ଆଣି ନେଇପାରିବେ, ପରୀକ୍ଷା କରାଇ ପାରିବେ, ତାହା ଗୋଟେ ବଡ଼ ପ୍ରସଙ୍ଗ, ଗୋଟେ ବଡ଼ ସମସ୍ୟା, ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଏ ଭିତରେ ଘରୋଇ ବସ୍ ସହିତ ସମସ୍ତ ପ୍ରକାର ସରକାରୀ ବସ୍ ଗୁଡ଼ିକର ମଧ୍ୟ ସହାୟତା ନିଆଯିବ ଏବଂ ନୋଡାଲ ସେଣ୍ଟର କରାଯାଇଛି ଆଇଟିଆଇକୁ, ଯେଉଁଠାରେ ଛାତ୍ରଛାତ୍ରୀ, ଅଭିଭାବକ ଯାଇ ସେମାନଙ୍କର ତଥ୍ୟ ଦେଇପାରିବେ। କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଆସିଲା ପରେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ପରିବହନ କ୍ଷେତ୍ର ହେଉ ଅବା ରହିବା କଥା ହେଉ, ସବୁ ପ୍ରକାର ସୁବିଧା ଯୋଗାଇବେ ରାଜ୍ୟ ସରକାର ନିଟ୍ ଓ ଜେଇଇ ପରୀକ୍ଷା ପାଇଁ। ଥବିର, ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଥବିର, ଗୋଟେ ବଡ ଚ୍ୟାଲେଞ୍ଜ ହେବ ରାଜ୍ୟ ସରକାରଙ୍କ ପାଇଁ, କାରଣ ଗୋଟେ ଦେଖନ୍ତୁ, କୋଭିଡ ଗୋଟେ ବଡ ଚ୍ୟାଲେଞ୍ଜ, ତା ଭିତରେ ସୁରକ୍ଷା, ସଂକ୍ରମଣ କିଭଳି ରହିବନି, ଦୂରତା ବଜାୟ ରଖିବା ସେଟା ଗୋଟେ ଚ୍ୟାଲେଞ୍ଜ। ଅନ୍ୟପଟେ ବର୍ତ୍ତମାନ ବନ୍ୟା ସମସ୍ୟା ଗୋଟେ ବଡ ଚ୍ୟାଲେଞ୍ଜ। ଏ ଭିତରେ କେମିତି ନିଟ୍ ଆଉ ଜେଇଇ ପରୀକ୍ଷା ସମ୍ପାଦନ କରାଯିବ, ରାଜ୍ୟ ସରକାର କେମିତି କଣ ପ୍ଲାନ୍ କରିବେ, ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ଯାହା ଅଧୀନରେ NTA, national testing agency ରହିଛି, ତାହା ସ୍ପଷ୍ଟ କରିସାରିଛି ଯେ ନିର୍ଦ୍ଧାରିତ ସମୟରେ ହିଁ ପରୀକ୍ଷା ହେବ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅନ୍ୟପଟେ ଯେହେତୁ ରାଜ୍ୟର ପିଲା ଯେଉଁମାନେ ଆବେଦନ କରିଛନ୍ତି ପରୀକ୍ଷାର୍ଥୀ, ସେମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ସମ୍ପୃକ୍ତ ଛାତ୍ରଛାତ୍ରୀ ଯେଉଁ ଅଞ୍ଚଳରେ ରହିଛନ୍ତି ସେହି ଅଞ୍ଚଳରୁ ପରୀକ୍ଷା କେନ୍ଦ୍ରକୁ ପହଞ୍ଚାଇବା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଜିଲ୍ଲା ସ୍ତରରେ ନୋଡାଲ ଏଜେନ୍ସି ଭାବରେ ଯଦିଓ ଆଇଟିଆଇ, ସରକାରୀ ଆଇଟିଆଇ କାମ କରିବ, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ରହିବେ ଏବଂ ସହଯୋଗ କରିବେ। ବିଶେଷ କରି ଯଦି ଆପଣ ଦେଖିବେ, ନିଜ ଓନ୍ ଆରେଞ୍ଜମେଣ୍ଟରେ ଯେଉଁମାନେ ଆସୁଛନ୍ତି ସେମାନେ ଜେଇଇ ମେନ୍ ବା ନିଟ୍ ପରୀକ୍ଷାର ଆଇଡେଣ୍ଟି କାର୍ଡ ବା ପରିଚୟ ପତ୍ର ଦେଖାଇ ପାରିବେ ଏବଂ ଆଡମିଟ୍ କାର୍ଡ ମଧ୍ୟ ଦେଖାଇ ପାରିବେ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁମାନେ ବିଶେଷ କରି ଗ୍ରାମାଞ୍ଚଳରୁ ଆସୁଛନ୍ତି କିମ୍ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସୁଛନ୍ତି, ସେହି ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ପାଇଁ ସେମାନଙ୍କୁ ଆଣିବା, ସେମାନଙ୍କର ରେଜିଷ୍ଟ୍ରେସନ ପ୍ରୋସେସ ଅନୁସାରେ କେତେ ଛାତ୍ରଛାତ୍ରୀ ହେବେ ସେହି ସଂଖ୍ୟାକୁ ଦୃଷ୍ଟିରେ ରଖି ଗାଡ଼ି ବ୍ୟବହାର ନିୟୋଜିତ କରିବା ଏବଂ ସେମାନଙ୍କର ପରିବହନ ଏବଂ ଯିବା ଆସିବା ସାଙ୍ଗକୁ ରହିବାର ମଧ୍ୟ ବ୍ୟବସ୍ଥା କରିବା। ତା ସାଙ୍ଗକୁ ଯେହେତୁ ବର୍ତ୍ତମାନ ଗୋଟେ ଅସମୟ ଚାଲିଛି, କୋଭିଡ ଗାଇଡଲାଇନ୍ସର କିଭଳି ପାଳନ କରାଯିବ, କିଭଳି ସୁରକ୍ଷା ଦିଆଯିବ, ତା ମଧ୍ୟ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ। ନମ୍ବର 2 ଯଦି ଆପଣ ଦେଖିବେ, ଯେହେତୁ କୋଭିଡ ସାଙ୍ଗକୁ ଯେହେତୁ 7ଟି ଜିଲ୍ଲାରେ ବନ୍ୟା ବିଭୀଷିକା, ଚାରିଆଡ଼େ ପାଣି, କିଛି ଛାତ୍ରଛାତ୍ରୀ ହୁଏତ ପାଣି ଘେରରେ ଥାଇପାରନ୍ତି। ସେ କ୍ଷେତ୍ରରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ସେମାନଙ୍କର ତଥ୍ୟ ଅନୁସାରେ, ସୂଚନା ଅନୁସାରେ ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ଆଣିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେବ। ତେବେ କାରଣ ଯାହା ବି ହେଉନା କାହିଁକି, ଗୋଟେ ଜାତୀୟ ସ୍ତରରେ ତର୍କ ବିତର୍କ ଚାଲିଥିବା ବେଳେ ବର୍ତ୍ତମାନର ସ୍ଥିତିରେ ଯେହେତୁ କିଭଳି ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେମାନଙ୍କୁ ଅଣାଯାଇପାରିବ, ସୁରୁଖୁରୁରେ ପରୀକ୍ଷା କରାଯିବ, ତାହା ଉଭୟ କେନ୍ଦ୍ର, ରାଜ୍ୟ ଏବଂ ସ୍ଥାନୀୟ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ଏବଂ ଆମେ ଆଶା କରିବା ଥବିର, ନିଶ୍ଚିତ ଛାତ୍ରଛାତ୍ରୀମାନେ ଯେହେତୁ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ, ଭଲରେ ସୁରୁଖୁରୁରେ ଦେଇପାରନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ, କିଛି ସମୟ ତଳେ ରାଜ୍ୟ ସରକାରଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା ଏବଂ ସୂଚନା ଦିଆଯାଉଥିଲା ଜେଇଇ ମେନ୍ ଏବଂ ନିଟ୍ ଉପରେ ଯାହା ଅଧିକ ସୂଚନା ଦେଉଥିଲେ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିବେ। ପରିବହନ କଥା କୁହନ୍ତୁ, ରହିବା ବ୍ୟବସ୍ଥା କୁହନ୍ତୁ ଏବଂ 31 ତାରିଖ, ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଦିଆଯାଇଛି। ଆଇଟିଆଇ କୁ ନୋଡାଲ ସେଣ୍ଟର କରାଯାଇଛି, ଯେଉଁଠାରେ ଛାତ୍ରଛାତ୍ରୀ ଆସି ତଥ୍ୟ ଦେଇପାରିବେ ଏବଂ ତାପରେ ହିଁ କେଉଁଠାରେ ଛାତ୍ରଛାତ୍ରୀ ରହିବେ ଏବଂ କେମିତି ଯିବା ଆସିବା କରିବେ, ସେ ସବୁ ବର୍ତ୍ତମାନ ସୁବିଧା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।